ଗତ ସପ୍ତାହରେ ଆମର ଗୋଟିଏ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ସ ଲଞ୍ଚ କରାହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ DVF SOG teams ଥିଲା, BSFର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସ୍ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଆର୍ଲିଙ୍ଗପାଡ଼ା ପାଖରେ ଆମକୁ ଗୋଟିଏ କାଡର ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର, ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଡ଼ପଲ୍ଲୀର ଲଚ୍ଛି ଖରା ଅଛି, जो ଗୋଟିଏ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା, ନକ୍ସଲ ପାର୍ଟି। ଆଉ ତାଙ୍କର ଯେଉଁ ଆମର ଗୁମା LOS ଅଛି, ଯେଉଁ କଟ୍ ଅଫ୍ ଏରିଆର କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା। ତଥାପି ସେ ଦେଖିଲା କି ସେ ଯେହେତୁ ଆମର ସ୍ୱାଭିମାନ ଅଞ୍ଚଳର ଝିଅ, ସେଠି ଦେଖିଲା କି ଯେଉଁ ପ୍ରକାରର ସେ ଏରିଆର ଯେଉଁ ବିକାଶର କାମ ହେଉଛନ୍ତି, ଆମର BSF camp ହେଲା ପରେ, ପୋଲିସ ଷ୍ଟେସନ ହେଲା ପରେ ସେଠି ଯେଉଁ ପ୍ରକାର ପ୍ରଶାସନର ଦମନ ବଢ଼ିଯାଇଛି, ସେଇଟା ଦେଖିଲା ପରେ ସେ ନିଜେ ହିଁ ଭାବିଲା କି ଆମ ଅଞ୍ଚଳରେ ଯେଉଁ ଏବେ ବିକାଶର ରାସ୍ତା ଯେଉଁ ଧରିଛି, ସେଟା ଭିତରେ ମାଓବାଦୀ ମାନେ ହିଁ ଗୋଟିଏ ଅନୁରୋଧ ରହୁଛନ୍ତି, ଅବଷ୍ଟ୍ରକ୍ସନ କରୁଛନ୍ତି। ତ ସେଟା ବି ସେ ଦେଖିଲା। ତାପରେ ଆମର ଯେଉଁ ସେ ଅଞ୍ଚଳର ଏବେ ଯେଉଁ ପ୍ରକାର ବିକାଶ କାମ ସହିତ ସେଠି ଯେଉଁ ପ୍ରକାର ପୋଲିସର ଦମନ ବି ଯେଉଁ ବଢ଼ିଯାଇଛି, ସେଟାକୁ ନେଇକି ବି ଦିନେ ଦିନ ସେଠି ତାଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା ଆଗରୁର, ମାନେ ଲୋକାଲ ମାନେ ଟ୍ରାଇବାଲ ମାନଙ୍କୁ, ନିରୀହ ଆଦିବାସୀ ମାନଙ୍କୁ ପୋଲିସ ଇନଫର୍ମର ଭାବରେ ବ୍ରାଣ୍ଡ କରିକି ମାରିବା, ସେଟା ଦେଖିକି ବି ସେ ନିଜେ ହିଁ ଭାବିଲା କି ଏଇଟା ରାସ୍ତା ଛାଡ଼ିକି ମୁଁ ମୁଖ୍ୟ ସ୍ରୋତରେ ଆସିବି, ମୁଖ୍ୟ ସ୍ରୋତରେ ଆସି ମୁଁ ମାନେ ସମାଜର ବିକାଶ ପାଇଁ କାମ କରିବି। ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାକୁ ମାନେ ଯେଉଁ ଟ୍ରେନିଂ ଦିଆଯିବ, ଏଜୁକେସନର ସାହାଯ୍ୟ କରାଯିବ, ତଥାପି ତା ଘର ବଗେରା ବନ୍ଦାଇବା ପାଇଁ ବି ସାହାଯ୍ୟ କରାଯିବ। ଏବେ ତାର ଆସରଟେନ୍ କରୁଛୁ, ବଟ୍ ଯେଉଁ ପ୍ରାୟ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଯେଉଁ ହିଂସାର ଘଟଣା ହେଇଛନ୍ତି ଗତ ବର୍ଷ ଭିତରେ, ସେ ଭିତରେ ସେ ପ୍ରାୟ ଇନଭଲ୍ଭ ଥିଲା। ଲଚ୍ଛିଠାରେ ଆମେ ଗୋଟିଏ ଆଉ କଥା ଜାଣିଲୁ କି ଆମର ଯେଉଁ ଲୋକାଲ କାଡର ମାନେ ଅଛନ୍ତି, ସେ ଯେଉଁ ପ୍ରକାର ଡିଫରେନ୍ସିଏସନ ହେଉଛି ସେ ଏରିଆର ତେଲୁଗୁ କାଡର ମାନେ ତଥାପି ଛତିଶଗଡ଼ି କାଡର ମାନେ ତାଙ୍କ ଭିତରେ, ସେଟାକୁ ନେଇକି ବହୁତ ଗୁଡ଼ାଏ କାଡର ମାନେ ସାର୍ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି, ବଟ୍ ତାଙ୍କୁ ସିନିୟର ଲିଡର ମାନେ ଜବରଦସ୍ତି ରଖିଛନ୍ତି। ଆମର ସମସ୍ତଙ୍କ ଅପିଲ ରହିବ କି ଆପଣ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ଆମର ସବୁବେଳେ ଆତ୍ମସମର୍ପଣ ପାଇଁ ଆମେ ସବୁ ପ୍ରକାର ତାଙ୍କେ ସାହାଯ୍ୟ କରିବୁ ଆଉ ଅନେକ ମେନ୍ ଷ୍ଟ୍ରିମ୍ରେ ଆସିକି ସେମାନେ ଭଲରେ ତାଙ୍କର ଜୀବନ ବ୍ୟତୀତ କରିପାରିବ।
ବର୍ଷ ତଳକୁ ମୁଇଁ ଘରେ ରହିଥିଲି। ସେ ପାର୍ଟି ମନ ଆସିକରି ମା ବାପାକୁ ମରତେ ମାରିଦେବେ ବୋଲି କହିଲାକୁ ମା ବାପା କହିଥିଲେ ଯା, କେମିତି ହେଲେ ମା ବାପା ସେ ଆସିକରି ଆମକୁ ମରାଇ ଦେବେ ବୋଲି କହିଲାକୁ ସେ ମା ବାପାର ସେ ପାର୍ଟି ଡରି କରି ମୁଇଁ ପାର୍ଟି ଭିତରେ ଗଲି। ମା ବାପା କହିଲା, ନାଇଁ, ପାର୍ଟି ଭିତରେ ଯା ତୁଇ, କେମିତି ହେଲେ ଆମକୁ ମରାଇ ଦେବେ ବୋଲି କହିଲା କେ ମୁଇଁ ସେ ଆମର ମା ବାପାର କଥା ଧରି କରି ମୁଇଁ ପାର୍ଟିରେ ଗଲି। ସେ ପାର୍ଟି ଲୋକ କହିଲା ତୁମର ମା ବାପାକୁ ମରାଇ ଦେବେ ବୋଲି କହିଲା କି ମୁଇଁ ସେ ପାର୍ଟିରେ କଥା ଧରି କରି ମୁଇଁ ଉଠିଗଲି ପାର୍ଟି ଲଗି। ଯେ ପାର୍ଟିରେ ଗଲି, ଏମିତି ସେ ବେଶୀ ସେ ଝିଅମାନଙ୍କୁ ବେଶୀ ହଇରାଣ କରିଦେଲେ। ଏମିତି ସାନ ସାନ ବୟସ ଲୋକ ବିବାହ ହେଇଗଲେ ଯେ ଏମିତି ଭଲ ନାହିଁ ବୋଲି ମୁଇଁ କେତେ ଘରେ ରହି ସେ ପାର୍ଟି ସେ ମୁଇଁ ବେଶୀ ଚେଷ୍ଟା କଲି। ମୁଇଁ ଘରେ ଉଠିଯିବି ବୋଲି ଭାବିଥିଲି। ଘରେ ଉଠିଗଲେ ମା ବାପାକୁ ମରାଇ ଦେବେ ନକ୍ସଲବାଦୀ ବୋଲି ମୁଇଁ ସେମିତି ଭାବିଥିଲି ଯେ ସେ ଘରେ ଗଲେ ମିଶା ମା ବାପାକୁ ନ ସାଡ଼େ, ଏମିତି ମରାଇଦେବେ ବୋଲି କହିଥିଲା ବୋଲି ମୁଇଁ ଭାବିକରି ଏକା ସେମିତି ସେ ରହିଥିଲି। ମିଶା ସେ ସ୍ୱପ୍ନାକୁ ଏମିତି ବେଶୀ ହଇରାଣ କଲା। ସେ ମୁଇଁ କହିଲି, ମୁଇଁ ଏମିତି ବିବାହ ହେବାଟା ଏମିତି ପାର୍ଟି ଭିତରେ ଏମିତି ରହିଛନ୍ତି, ମୁଇଁ ରହିବାକୁ ଭଲ ନ ଲାଗିଲାନି ବୋଲି ମୁଇଁ ଯାଇକରି ସେଲେନ୍ ରହିଯିବି ବୋଲି ମୁଇଁ ସେ ଭାବିକରା କରି ଆଇଲି। ମୁଇଁ ଏ ଘରେ ଯାଇକରି କିନା ମୁଇଁ ସେଲେନ୍ ରହିକିନି ବଞ୍ଚିବି ବୋଲି ଆଇଲି।